ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପୁଣି ଥରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଆଜି ପଲିଗ୍ରାଫ ଟେଷ୍ଟର ସମ୍ମୁଖୀନ ହେବେ ବିଦ୍ୟାଭାରତୀ। ପଲିଗ୍ରାଫ ଟେଷ୍ଟ ପାଇଁ ସ୍ୱତନ୍ତ୍ର ପ୍ରଶ୍ନବାଣ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ବିଦ୍ୟାଭାରତୀଙ୍କୁ ଭୁବନେଶ୍ୱର ଅଣାଯିବ ବୋଲି ସୂଚନା ମିଳିଛି। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷିଆ ମନ୍ମଥ କୁମ୍ଭଙ୍କ ନାଁରେ ଏତଲା ଦେଇଥିଲେ ସୌମ୍ୟଙ୍କ ପରିବାର ଲୋକ। ପୂର୍ବରୁ ଗଜପତି ଡିଏଫ୍ଓ ଏବଂ ରୋଷିଆଙ୍କ ଲାଇଟ୍ ଡିଟେକ୍ସନ ଟେଷ୍ଟ ହୋଇଥିଲା। ଲାଇଟ୍ ଡିଟେକ୍ସନ ଟେଷ୍ଟରେ କିଛି ତଥ୍ୟ ଲୁଚାଇଥିଲେ ଧରାପଡ଼ିଯିବ। ରିପୋର୍ଟ ଆଧାରରେ ତଦନ୍ତର ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର କରିବ କ୍ରାଇମବ୍ରାଞ୍ଚ। ପୂର୍ବରୁ ତିନିଟି ପର୍ଯ୍ୟାୟରେ କ୍ରାଇମବ୍ରାଞ୍ଚ ପାରଳାଖେମୁଣ୍ଡି ସୌମ୍ୟଙ୍କ ପରିବାର ଏବଂ ବିଦ୍ୟାଭାରତୀ ଓ ତାଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରିଥିଲା। ସୌମ୍ୟଙ୍କ ପରିବାର ଲୋକ ବିଦ୍ୟାଭାରତୀଙ୍କ ସମେତ ଚିକିତ୍ସା କରିଥିବା ଡାକ୍ତର ଏବଂ ତହସିଲଦାରଙ୍କର ଲାଇଟ୍ ଡିଟେକ୍ସନ ଟେଷ୍ଟ କରିବାକୁ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ହେମନ୍ତ, ବିଦ୍ୟାଙ୍କୁ କେତେବେଳେ ଭୁବନେଶ୍ୱର ଅଣାଯିବ କିଛି ସ୍ପଷ୍ଟ ହୋଇପାରୁଛି? ଆଜି କେତେବେଳେ ବିଦ୍ୟାଭାରତୀଙ୍କର ପଲିଗ୍ରାଫ ଟେଷ୍ଟ ହେବ?
ଦେଖନ୍ତୁ, ଯାହା ସୂଚନା ରହିଛି, ଆଜି ବିଦ୍ୟାଭାରତୀଙ୍କ ପାଳି, ବିଦ୍ୟାଭାରତୀଙ୍କର ହେବ ଲାଇଟ୍ ଡିଟେକ୍ସନ ଟେଷ୍ଟ। ରାଜ୍ୟ ଫୋରେନ୍ସିକ୍ ଲ୍ୟାବ୍ରେ ହେବ ଲାଇଟ୍ ଡିଟେକ୍ସନ ଟେଷ୍ଟ। ସେଥିପାଇଁ ପ୍ରସ୍ତୁତି ହୋଇଥିବା ଯାହା ସୂଚନା ମିଳୁଛି, କ୍ରାଇମବ୍ରାଞ୍ଚ ପକ୍ଷରୁ ଗୋଟେ ପ୍ରଶ୍ନ ମଧ୍ୟ ପ୍ରସ୍ତୁତ ହୋଇଛି। ଯିଏ ସାଇଣ୍ଟିଫିକ୍ ଅଫିସର ଅଛନ୍ତି ତାଙ୍କ ସହିତ କ୍ରାଇମବ୍ରାଞ୍ଚର ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନାରେ ହୋଇଛି, ପ୍ରସ୍ତୁତି ହୋଇଥିବା ଯାହା ଜଣାପଡ଼ୁଛି। ତେବେ ଆଉ କିଛି ସମୟ ପରେ ବିଦ୍ୟା ଏଠାରେ ହାଜର ହେବାର, ଯେଉଁଭଳି ଭାବରେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ହାଜର ହେବାର ସୂଚନା ମିଳୁଛି। ତେବେ ବିଦ୍ୟାଙ୍କୁ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଜୁଲାଇ 12 ତାରିଖରେ ସୌମ୍ୟଙ୍କର ମୃତ୍ୟୁ ହୋଇଥିଲା। ସେହି ସମୟରେ ବିଦ୍ୟାଭାରତୀ ତାଙ୍କର ସରକାରୀ ବାସଭବନରେ ଉପସ୍ଥିତ ଥିଲେ। ତ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ମୃତ୍ୟୁ ଖବର ସେ କାହାକୁ ପ୍ରଥମେ ଦେଇଥିଲେ, ପ୍ରଥମେ କେଉଁଠିକୁ ନେଇଥିଲେ, ତ ସେ ତମାମ ଦିଗ ପ୍ରତି ପ୍ରଶ୍ନ ପଚରାଉଚରା କରାଯିବ। ଡିଏଫ୍ଓଙ୍କ ସହିତ ତାଙ୍କର ସମ୍ପର୍କ ନେଇକି ମଧ୍ୟ ପଚରାଉଚରା କରାଯିବ। ତାଙ୍କର ଯେଉଁ ହେଟ୍ ଲେଟର କଥା ରହିଛି ସେ ସମ୍ପର୍କରେ ପ୍ରଶ୍ନ ଉତ୍ତର ମଧ୍ୟ କରାଯିବ। ତେବେ ତାଙ୍କ ଭିତରେ କ'ଣ ମନୋମାଳିନ୍ୟ ଥିଲା, ଯେଉଁ ତାଙ୍କର ମୃତ୍ୟୁ ପରେ କାହିଁକି ତାଙ୍କୁ କଟକ ଅଣାଗଲା, ତ ଏଇସବୁ ତମାମ ପ୍ରଶ୍ନ ଗୁଡ଼ିକ ରହିଛି। ଅନେକ ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିବ ବିଦ୍ୟାଭାରତୀକୁ। ଆପଣ ଯେଭଳି ଭାବେ ଜାଣିଛନ୍ତି, ପ୍ରଥମେ ପାରଳାଖେମୁଣ୍ଡି ପୋଲିସ ଓ ପରବର୍ତ୍ତୀ ସମୟରେ ଯେତେବେଳେ ଅଗଷ୍ଟ 14 ତାରିଖରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ଦାୟିତ୍ୱ ନେଲା, ଉଭୟ ଯେଭଳି ଭାବରେ ଜେରା କରିଥିଲେ, ବିଦ୍ୟାଙ୍କୁ ମଧ୍ୟ ଜେରା କରିଥିଲେ, ଡିଏଫ୍ଓଙ୍କୁ ମଧ୍ୟ ପଚରାଉଚରା କରିଥିଲେ, ମନ୍ମଥ କୁମ୍ଭଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ସେହି ସମୟରେ ଯେ ରହିଛନ୍ତି ସେଠାର ତହସିଲଦାର, ଡାକ୍ତର ସମସ୍ତଙ୍କୁ ପଚରାଉଚରା କରିଥିଲେ। ତେବେ ପାରଳାଖେମୁଣ୍ଡି ପୋଲିସ ଓ କ୍ରାଇମବ୍ରାଞ୍ଚର ଯେଉଁ ପଚରାଉଚରା ସମୟରେ ତାଳମେଳ ରହୁନଥିବାରୁ ଡିଏଫ୍ଓ ମନ୍ମଥ କୁମ୍ଭଙ୍କର ଶନିବାର ଦିନ ହୋଇଯାଇଛି ଲାଇଟ୍ ଡିଟେକ୍ସନ ଟେଷ୍ଟ। 3 ଘଣ୍ଟାରୁ ଅଧିକ ସମୟ ଧରି ସେମାନଙ୍କୁ ଲାଇଟ୍ ଡିଟେକ୍ସନ ଟେଷ୍ଟ କରାଯାଇଛି। ଡିଏଫ୍ଓଙ୍କୁ
ହେମନ୍ତ, ଏ ନେଇ କୌଣସି ସୂଚନା ରହୁଛି କି ନାହିଁ ଯେ ବିଦ୍ୟାଭାରତୀଙ୍କୁ ଆଜି ପଲିଗ୍ରାଫ ଟେଷ୍ଟ ସମୟରେ କେତେ ଅଧିକାରୀ ସବୁ ଉପସ୍ଥିତ ରହିବେ ଏବଂ କେବଳ ବିଦ୍ୟାଭାରତୀଙ୍କୁ ଭୁବନେଶ୍ୱର ଡକାଯାଇଛି ନା ତାଙ୍କ ସହିତ ଆଉ ବି କିଏ ଆସିବେ?
ଆମ ପାଖରେ ଯାହା ସୂଚନା ରହିଛି, ବିଦ୍ୟାଭାରତୀଙ୍କର ହିଁ ଆଜି ଲାଇଟ୍ ଡିଟେକ୍ସନ ଟେଷ୍ଟ ରହିବ। ଆଉ ଯେଉଁ ଲାଇଟ୍ ଡିଟେକ୍ସନ ଟେଷ୍ଟରେ କେବଳ ଯେଉଁ ସାଇଣ୍ଟିଫିକ୍ ଅଫିସର ରହିଛନ୍ତି ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ର, ସେଇ ସାଇଣ୍ଟିଫିକ୍ ଅଫିସର ମାନେ ହିଁ ରହିବେ। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ପଲିଗ୍ରାଫ ଟେଷ୍ଟରେ ତାଙ୍କୁ ପ୍ରଥମେ ସହଜ ପ୍ରଶ୍ନ ପଚାରି ଯାଇଥାଏ, ଯେଉଁଭଳି ଯେଉଁ ପ୍ରଶ୍ନର ସେ ମାନେ ସିଧାସଳଖ ସେ ଉତ୍ତର ଦେଇପାରିବେ, ତା ମଝିରେ ମଝିରେ ଯେଉଁଭଳି ଭାବରେ କମ୍ପ୍ଲେକ୍ସ କୋଶ୍ଚିନ୍ ସବୁ ପଚରାଯାଏ। ଆଉ ସେଥିରେ ତାଙ୍କର ଯେଉଁଭଳି ଭାବରେ ହାର୍ଟ ବିଟ୍ କଥା କୁହନ୍ତୁ, ତାଙ୍କର ଯେଉଁ ମସ୍ତିଷ୍କର ତରଙ୍ଗ କଥା କୁହନ୍ତୁ, ଏସବୁ ବିଭିନ୍ନ କ୍ରାଇଟେରିଆ ସବୁ ରହିଛି। ତ ସେଥିରୁ ସେମାନେ ଆନାଲିସିସ୍ କରନ୍ତି ସେ ମିଛ କହୁଛନ୍ତି କି ସତ କହୁଛନ୍ତି। ତେବେ ପୂର୍ବରୁ ବିଦ୍ୟା ଦେଇଥିବା ବୟାନ ଓ ଯେଉଁଭଳି ଭାବରେ ପଲିଗ୍ରାଫ ଟେଷ୍ଟରେ ସେ କ'ଣ ମିଛ କହୁଛନ୍ତି କ'ଣ ସତ କହୁଛନ୍ତି, ସେସବୁ ଆନାଲିସିସ୍ କରି ତଦନ୍ତକାରୀ ଅଧିକାରୀଙ୍କୁ ଦିଆଯିବ। ଆଉ ତଦନ୍ତରେ ଏହା ଗୋଟେ ସହାୟକ ହେବ। ତେଣୁ ଆଶା କରାଯାଉଛି କି ଆଜି ବିଦ୍ୟାଭାରତୀ ଆସିବେ ଆଉ ତାଙ୍କର ଲାଇଟ୍ ଡିଟେକ୍ସନ ଟେଷ୍ଟ ରହିବ। ଆଉ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଯେଉଁ 3 ଜଣଙ୍କ ନାଁରେ ଅଭିଯୋଗ କରିଥିଲେ ସୌମ୍ୟଙ୍କ ପରିବାର, ସେଥିରୁ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେଇଆ ମନ୍ମଥ କୁମ୍ଭଙ୍କର।
ହେମନ୍ତ, ଏ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ତଦନ୍ତ ଅଧା ବାଟରେ ଆସି ପହଞ୍ଚି ସାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହାର ବି ଗିରଫଦାରୀ ହୋଇପାରି ନାହିଁ। ଯଦି ଗତକାଲିର ଘଟଣାକ୍ରମ ଦେଖିବା ବା ଗୋଟେ ଦିନ ପୂର୍ବରୁ ଘଟଣାକ୍ରମ ଦେଖିବା, ଡିଏଫ୍ଓଙ୍କର ଏବଂ ରୋଷିଆଙ୍କର ଲାଇଟ୍ ଡିଟେକ୍ସନ ଟେଷ୍ଟ ହୋଇଥିଲା ଏବଂ ଆଜିର ଖବର ରହୁଛି ପଲିଗ୍ରାଫ ଟେଷ୍ଟ କରାଯିବ ବିଦ୍ୟାଭାରତୀଙ୍କର। ତଦନ୍ତ ପାଇଁ ଗୋଟେ ରାସ୍ତା ସଫା ହେଇଯିବ, ରାସ୍ତା କ୍ଲିୟର ହେବ ବୋଲି କୁହାଯାଇପାରିବ, ବାଟ ଫିଟିବ ବୋଲି ଅନୁମାନ କରାଯାଇପାରେ, ଆଶା କରାଯାଇପାରେ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ପାଇଁ ସହଜ ହୋଇଯିବ କି ନିଷ୍କର୍ଷ ସ୍ଥଳକୁ ପହଞ୍ଚିବା ପାଇଁ ଯଦି ପଲିଗ୍ରାଫ ଟେଷ୍ଟ ହେଉଛି ବିଦ୍ୟାଭାରତୀଙ୍କର।
ନିଶ୍ଚିତ ଭାବରେ ପ୍ରବୀଣ, ଯାହା ସୂତ୍ରରୁ ଆମର ଖବର ରହିଛି, ଏଇ ଯେଉଁ କ୍ରାଇମବ୍ରାଞ୍ଚ ପାଇଁ ଏଇ ପଲିଗ୍ରାଫ ଟେଷ୍ଟର ଯେଉଁ ଫାଇଣ୍ଡିଙ୍ଗସ୍ ରହିବ ତା ଗୋଟେ ନିର୍ଣ୍ଣାୟକ ଦିଗକୁ ନେବ, ଗୋଟେ ନିଷ୍କର୍ଷ ବାହାରି ପାରିବ ଏଇ ଘଟଣାରେ। ଆପଣ ଜାଣିଛନ୍ତି 2 ମାସରୁ ଅଧିକ ସମୟ ଧରି ଏଇଥିରେ ତଦନ୍ତ ଚାଲିଛି। ପ୍ରଥମେ ପାରଳାଖେମୁଣ୍ଡି ପୋଲିସ, ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଏ ତଦନ୍ତ ଭାର ହାତକୁ ନେଇଛି। ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଛି କି ଯେଉଁଭଳି ଭାବରେ ପଲିଗ୍ରାଫ ଟେଷ୍ଟର ଫାଇଣ୍ଡିଂ ଗୋଟେ ନିର୍ଣ୍ଣାୟକ ମୋଡ଼ ଦେବ ତଦନ୍ତରେ ଆଗକୁ ବଢ଼ିବା ପାଇଁ, ଆଉ ସୌମ୍ୟ ମୃତ୍ୟୁର ପଛର ଯେଉଁ ରହସ୍ୟ ତାହା ଭେଦି ପାରିବ କ୍ରାଇମବ୍ରାଞ୍ଚ।
ବିଲକୁଲ, ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ ହେମନ୍ତ। ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।